ବରଗଡ ଜିଲ୍ଲା ଅତାବିରା ଆରଏମସି ଅଧୀନରେ ଥିବା ଗୋଡ଼ଭଗା ମାର୍କେଟ ୟାର୍ଡଠାରେ ହୀରାକୁଦ କମାଣ୍ଡିଂ ଏରିଆର ହଜାର ହଜାର ସଂଖ୍ୟାର ଚାଷୀ ଧାରଣାରେ ବସିଛନ୍ତି। ଗତ 8 ତାରିଖରୁ 10 ତାରିଖ ମଣ୍ଡି ଖୋଲିବାର ନିର୍ଦ୍ଧାରିତ ହୋଇ ତାହା ପୁଣି 15 ତାରିଖରେ ଆରମ୍ଭ ହୋଇଛି। ଚାଷୀମାନେ 8 ତାରିଖରୁ ଧାନ ମଣ୍ଡିରେ ଗଦା କରିଛନ୍ତି। ସରକାର କୌଣସି ସୂଚନା ନ ଦେଇ ଟୋକନ ଓ ଆଇସ୍କ୍ୟାନ୍ ବ୍ୟବସ୍ଥା ଲାଗୁ କରିଛନ୍ତି। ଏହାକୁ ବିରୋଧ କରିଛନ୍ତି ଚାଷୀମାନେ। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଯେଉଁ ସମୟରେ ଧାନ ବିକ୍ରୟ ପାଇଁ ନାମ ରେଜିଷ୍ଟ୍ରେସନ କରିବେ, ସେତେବେଳେ ଟୋକନ କଥା ଉଠିଲେ ନାହିଁ। ନାମ ରେଜିଷ୍ଟ୍ରେସନ କରିବା ସମୟରେ ଚାଷୀଙ୍କୁ ଟୋକନ ଦେଇଥିଲେ ଆଜି ଏ ଅସୁବିଧା ସୃଷ୍ଟି ହୋଇନଥାନ୍ତା ବୋଲି ଚାଷୀମାନେ କହିଛନ୍ତି। ଚାଷୀ ଅମଳ କରିଥିବା ଧାନକୁ ବିକ୍ରି କରିପାରିବ, ତାର ତୁରନ୍ତ ସୁବନ୍ଦୋବସ୍ତ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ପ୍ରଥମେ ସରକାରୀ ଅଫିସ ତଥା ବ୍ଲକ, ତହସିଲ, କଲେକ୍ଟର ଅଫିସ ସାମ୍ନାକୁ ଯାଇ ଧାନ ବିକ୍ରୟ ପାଇଁ ଧାରଣାରେ ବସିବେ ବୋଲି କହିଥିଲେ। ଯଦି ଆମ ଦାବି କେହି ନ ଶୁଣିବେ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେବୁ ବୋଲି ଚାଷୀ କହିଛନ୍ତି। ଆବଶ୍ୟକ ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବାକୁ ସରକାରକୁ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର ଆଗାମୀ ଦିନ ପାଇଁ କ'ଣ ପଦକ୍ଷେପ ନେବେ। ଅତାବିରାରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମେ ଆହ୍ୱାନ ଦେଇଛୁ ଯେ ସରକାରଙ୍କ ଟୋକନ ବ୍ୟବସ୍ଥା, ଯେନ୍ ହିସାବେ ସରକାର ଟୋକନ ବ୍ୟବସ୍ଥା କରିଛନ୍, ଏତ୍କି ବେଲ ତକ୍ ଚାଷୀମାନେ ଅନ୍ଧାରରେ ରଖିଛନ୍ ଚାଷୀମାନଙ୍କୁ, ଆର୍ ଚାଷୀମାନେ ଅବଗତ ନୁହେଁ ସେ ଯେ ଟୋକନ ବ୍ୟବସ୍ଥା କାଣା। ସରକାର ଆମକୁ ଅନ୍ଧାରରେ ରଖିଛନ୍। ବାରମ୍ବାର ଆମେ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ସହିତ ଦୀର୍ଘ ଦିନ ହେଲା ଯୋଗାଯୋଗ ରଖିଲେ ବି ସମସ୍ତେ ହାତ ଟେକି ନେଉଛନ୍ ଯେ ଆମେ ଟୋକନ ଆମେ କାଣା ଯେ ନାଇଁ ଜାନି ବୋଲୁଛନ୍। ତ ଯଦି ଯେନ୍ମାନଙ୍କର ଦାୟିତ୍ୱ ଏ, କ୍ରେତା ସଂସ୍ଥା ବି ନୁହେଁ ଜାନେ, କ୍ରୟ ସଂସ୍ଥା ଯେନ୍ଟା ଆମର, ମାନେ କ୍ରୟ ସଂସ୍ଥା ଯେନ୍ଟା ଆମର, ସେ ବି ନୁହେଁ ଜାନ ଯେ ଟୋକନ ବ୍ୟବସ୍ଥା କାଣା ହେ। ଯଦି ଗୋଟେ ଚାଷୀର ଧାନ ପକାବାର୍ ଲାଗି ମେସେଜ ଆସିଲା, ସେ ଚାଷୀର ଧାନ ପ୍ରସ୍ତୁତ ହେଲା କି ନା ହେଲା ଭୁବନେଶ୍ୱରରୁ କେନ୍ତେ ଜଣେ ଜାନବା? କର୍ମଚାରୀ ଜଣେ ଭୁବନେଶ୍ୱରରୁ କେନ୍ତେ ଜାନବା ଯେ ସେ ଚାଷୀର ଧାନ ରେଡ଼ି ହେଲା ନ କି ନାଇଁ? ଆଉ ସେଇ ସମୟ ସୀମା ଭିତରେ ସେ ଚାଷୀ ମାର୍କେଟ ୟାର୍ଡ଼କେ ଧାନ ଆନି ପାରବା କେଁ? ଯଦି ଆନି ନା ପାରଲା, ସେ ସମୟ ସୀମା ତାରପରେ ତାହାକେ କେତେ ଦିନ ଦିଆଯାଉଛି ପରବର୍ତ୍ତୀ ସମୟରେ? ସେ ସମୟ ସୀମା ଯଦି ଚାଷୀ ଜାନତା ଟୋକନ ବ୍ୟବସ୍ଥା ଏଇଟା, ସରକାର ଯଦି ତାଙ୍କର ପକ୍ଷରୁ ଯଦି ସଚେତନତା କରିଥିତେ, ତାହେଲେ ଚାଷୀ ଆମେ ଟୋକନ ବ୍ୟବସ୍ଥାକେ ଗ୍ରହଣ କରିଥିତୁ। କିନ୍ତୁ ବର୍ତ୍ତମାନ ଦେଖୁନ୍, ଧାନ କାଟବାର ପିକ୍ ପିରିୟଡ଼ ହେଲାନ। ଯେହେତୁ ହୀରାକୁଦ ଜଳସେଚିତ ଅଞ୍ଚଳର ଆମେ ଚାଷୀମାନେ ଆଉ ଯେହେତୁ ମାନେ ମାସେ ପରେ ଆମେ ଡିସେମ୍ବର ଶେଷ ସୁଦ୍ଧା ଆମର ଧାନ କିଣାବିକା ପ୍ରକ୍ରିୟା ଶେଷ ହେସି ଆଉ ହୀରାକୁଦ କମାଣ୍ଡ ଏରିଆରେ, ଆର୍ ଆମେ ରବିର ଚାଷ ଲାଗି ଆମେ ଉତିରସୁଁ, ସେଥିଲାଗି ଆମର ସାଙ୍ଗେ ଆମର ପାଖେ ସମୟ ସୀମା କମ୍ ରହିସି।
ଆଉ ମୁଇଁ ଧାନ ବିକ୍ରି ନାଇଁ ହେଲା ଯେ ଇନକେ ତାର ମାନେ ଚାଷୀ ମାନେ ମିଟିଂ କଲେ ଯେ ମୁଇଁ ଇନକେ ଆଇଛେ। ଆମେ ଗଲା ଥର ତାର ମାନେ ଏତ୍କି ଦିନ ତକ ଯେନ୍ କିସମେ ଆମେ ଧାନ ବିକି ଆଉଥିଲୁ, ଆମେ ସେ କିସମେ ଧାନ ବିକବାର ଲାଗି ସବୁ ଚାଷୀ ଇନ ଜମା ହେଇଯିବ, ଆର୍ ମୁଇଁ ବି ସେ ଚାଷୀ ଗୋଟିଏ। ବୁଝିଲେ କି ନି? ଆମେ ବୁଝିଲେ ଆଫୁ ନାଇଁ କି ବିକବାର କି ଗଞ୍ଜେଇ ନାଇଁ ବିକବାର କି ମଦ ନାଇଁ ବିକବାର। ବୁଝିଲେ କି ନି? ଲୋକ ତ ବୀଜ ବଜାରରେ, ବୁଝିଲେ କି ନି, ମଦ ଭାଟି ଖୋଲିଛନ୍ ଆର୍ ଗଞ୍ଜେଇ ବିକୁଛନ୍ ଆର୍ ଆଫି ବିକୁଛନ୍। ସରକାର ସେ ତାର ଉପରେ କିଛି ନାଇଁ କରିପାରବା। ଆର୍ ଯେତେ କାନୁନ ଅଛି, ଯେତେ ଜାଣା ଅଛି, ସବୁ ସେ ଚାଷୀର ଉପରେ ତାର ମାନେ ଲାଗୁ ହଉଛି। ଆମେ ଧାନ ତିଆର କରମୁ ଥୁଆପାଲି ନ, ଲୁପୁର ସିଙ୍ଗାନ ଧାନ ଚାଷ କରମୁ ଆର୍ ଟୋକନ ଦିଆ ହେବା ତାର ମାନେ ଭୁବନେଶ୍ୱର ନ। ବୁଝିଲେ କି ନି? ତାଇକେ ସେ ଧାନ ଯେନ୍ ବିକବେ, ତାର ମାନେ 15 ଦିନେ 100 ବସ୍ତା ଧାନ ବିକମୁ। ବୁଝିଲ କି ନି? 15 ଦିନେ 100 ବସ୍ତା ବିକମୁ ଆର୍ ଫେର 15 ଦିନ ଉତାରୁ ଫେର ତାର ମାନେ 100 ବସ୍ତା ଧାନ ବିକମୁ। ସେ 100 ବସ୍ତା ଧାନ ବିକି କରି ଆଇଲା ବେଲକେ ଆମର ସବୁ ପଇସା ତ ଇଆଡ଼େ ସରି ଯାଇଥିବା ନ। ଆମେ ସୋସାଇଟି କେନ୍ ଦେଇଦେମୁ, ବ୍ୟାଙ୍କ କେନ୍ ଦେଇଦେମୁ, ଆର୍ ଚାଷ କେନ୍ ଦେମୁ, ଆର୍ ଲେବର କେନ୍ ଦେଇଦେମୁ? ଇ ସବୁ ସମସ୍ୟାକେ ନେଇକରି ଆମେ ଇନକେ ସରକାରକେ ଜଣାବାର ଲାଗି ଆଇଛୁ।
କିଛି ଗୋଟେ ସମାଧାନ ହେବା।
ସମାଧାନ ନାଇଁ, ଦରକାର ପଡ଼ିଲେ ଆମେ ଏନ୍ଏଚ୍ କେ ଉତରିମୁ। ଏଇଟା ବଡ଼ କଥା ନୁହେଁ ସେ ଏନ୍ଏଚ୍ କେ ଉତରିବାରଟା। କାରଣ ଆମର କିଛି ନା ହିସାବ କିତାବ କଲେ ତ ଆମେ ଜିରୋ ହେ। ସବୁ ଲାଖ ବାଜୁ ସୁଝି ନେମୁ ବୋଇଲେ ଆମକୁ କିଛି ନା ପହଞ୍ଚି। ଆମର ଛୁଆମାନଙ୍କର ଏଇଟା ପେଟ ମାରିକରି ଆମେ ତାର ଚାଷ କରୁଛୁ। ସତେ ଯେନ୍ତା ଆମେ କେନ୍ ଯୁଗେ ତାର ମାନେ ଗୋଟେ ଗୋ ହତ୍ୟା କରିଦେଲୁ।